ଆଜିର ଭିଡ଼ିଓରେ ଅଛି ଟିକଟକ୍ର କ୍ରିଞ୍ଜ ଗ୍ୟାଙ୍ଗ ଭିଡ଼ିଓରୁ ଇନ୍ସପାୟାର ହେଇଥିବା ଫିଲ୍ମ, ଯେଉଁଥିରେ ଅଛି ଟ୍ରାଞ୍ଜିସନ୍ ଭିଡ଼ିଓ,
हमें छपरी।
ଟିକଟକ୍ର ଗ୍ୟାଙ୍ଗ
Same, same, but
ଆଉ ଓଡ଼ିଆ ସିରିଏଲ୍ ତୁଳସୀରୁ ଇନ୍ସପାୟାର ହେଇଥିବା ପୋଲିସ ବାଲା। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆପଣ ପୁରୁଣା ଅଛନ୍ତି, ଭିଡ଼ିଓଟିକୁ ଟିକେ ଲାଇକ୍, ସେୟାର କରିଦିଅନ୍ତୁ ପ୍ଲିଜ୍।
ହ୍ୟାଲୋ ଗାଇସ୍, ରିଲାକ୍ସ ଇନସାନକୁ ସ୍ୱାଗତ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ମୁଁ କହିବା ଆଗରୁ କହିଦେଉଛି, ଏ ଭିଡ଼ିଓରେ 25ରୁ ଉର୍ଦ୍ଧ୍ୱ ବୟସ୍କ ଲୋକମାନେ ସାୟଦ ଇଗ୍ନୋର ମାରିଦେବେ ୟା କିଛି କହିବେନି, କିନ୍ତୁ ତା ତଳକୁ ଯେଉଁ ବୟସ ରହିଲେ ଆମର 20ରୁ 25 ଭିତରେ, ସେମାନଙ୍କର ମୁଁ ବିଲକୁଲ ଭରସା କରିପାରୁନି। ଆଉ ତା ତଳକୁ ଯେଉଁ ଛପରେଇ ମାନେ ରହିଲେ, ନିବି ମାନେ, ନିବା ମାନେ, ସେମାନେ ନିହାତି ଯଦି ଇଏ ଉଦିତ ଅଛି ନା, ଅନଟ୍ୟାଲେଣ୍ଟେଡ଼ ଗାଏ, ତାଙ୍କ ଉପରେ ରିଭ୍ୟୁଟା କରୁଛି ଫିଲ୍ମଟା ଉପରେ, ସେଥିରେ ନିହାତି କିଛି ନା କିଛି କହିବେ।
ଭାସିଗଲା ସେଇଠୁ।
तो अपने को क्या है, अपने को बस ऑनेस्ट रिव्यू देना है। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆମର ଗୋଟେ ଗୀତ ବାହାର କରିଥିଲେ, ଆଉ ଗୀତରୁ କ'ଣ ମନ ହେଲା, ଗୋଟେ 50 ମିନିଟିଆ ୟୁଟ୍ୟୁବ୍ ଫିଲ୍ମ ବାହାର କରିଦେଲେ। ତ ଫିଲ୍ମଟାକୁ ଯେଉଁ ଦେଖୁଛନ୍ତି, ଟିକେ ଦେଖନ୍ତୁ, ପୁରା ଫିଲ୍ମର ଭିଲିଆନ୍ ମାନେ ହେଉଛନ୍ତି ଯେଉଁ ପୁରୁଣା କାଳିଆ ନଥିଲା, ଆଗରୁ ସବୁ ଫିଲ୍ମ ଆସନ୍ତି ପୁରା ଦାଦା ଭଳିଆ ଆସିବେ ସବୁ, ଏ ସେ ସବୁ ଆସନ୍ତି ଟିକେ ନାଲି ଫାଲି ସିନ୍ଦୁର ନଗେଇ ଦେଇକି। ସେ ଗୋଟେ ପ୍ରଥା, ପରମ୍ପରା, ପ୍ରତିଷ୍ଠା ରହିଆସିଛି ଭିଲିଆନ୍ ମାନଙ୍କର, ସେ ଆଉ
କାଳି ଦାଦାର ନାଁଟା କଣ ବଜାରରେ ବିକ୍ରି ହଉନି?
ଚେଞ୍ଜ କରୁନାହାନ୍ତି। ଆକ୍ଚୁଆଲି ଚେଞ୍ଜ ହେଇସାରିଲାଣି, ଏବେ ନୂଆ ଷ୍ଟାଇଲର ଭିଲିଆନ୍ ଆସିଲେଣି, କିନ୍ତୁ ଇଏ ଗୋଟେ ରଖିଦେଇଛନ୍ତି। କିନ୍ତୁ ଇଏ ତ ଏଠି ଛପରି ଭଳିଆ ଲାଗୁଛନ୍ତି, କାରଣ ଆପଣମାନେ ଟିକଟକ୍ରେ ଦେଖିଥିବେ ଏଭଳିଆ ଛପରି ଭିଲିଆନ୍।
No, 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 no.
Main ଗୋଟେ ଫେମସ୍ ଥିଲା ନା ଛପରି, କ'ଣ ତା ନା, ଆବୁ ସଲିମ ନା ସଲିମ ଆବୁ।
Same, same, but different. No money, no honey. Good boy.
ତ ଦେଖନ୍ତୁ, ପୁରା କମ୍ପେୟାର କରନ୍ତୁ। ତ ଦେଖିଲେ, ଏବେ ଆମେ ପଚାରିବା ଆମର ଅନଟ୍ୟାଲେଣ୍ଟେଡ ଗାଏ ଓରଫ ଉଦିତକୁ, ଯାହା ବି ହଉ, କେମିତି ଥିଲା ଫିଲ୍ମଟା, ଆଉ କ'ଣ ଶିଖିବାକୁ ମିଳିଲା? ତ କ'ଣ କହୁଛନ୍ତି?
ଏ ମୁଭିରେ ବାର୍ତ୍ତା ଏଇଆ ମାନେ କ'ଣ?
ହଁ, ଏ ମୁଭିରେ ବାର୍ତ୍ତା ଏଇଆ ମାନେ କ'ଣ କହିବାକୁ ସିନା କିଛି ଥିଲେ କହିବ, ତ ଭାବିବାକୁ ପଡ଼ିବ।
बात तो सही है।
କିନ୍ତୁ ପଚରା ହେଇଛି ନା, କିନ୍ତୁ ମୁଁ ଟିକେ କହିଦେଉଛି ଫିଲ୍ମରେ ବାର୍ତ୍ତା କ'ଣ। ଗୋଟେ ଗାଁରୁ ଗୋଟେ ଛୁଆ ଆଇଲା, ହିରୋ ବନିଆ ଚକରେ ବହେ ଖୋବା ଖାଇଗଲା। ଖୋବା ଖାଇଲା ପରେ ମାନସିକ ସନ୍ତୁଳନ ବିଗିଡ଼ିଗଲା। ତାପରେ କହିବି ଫିଲ୍ମ ତାପରେ କ'ଣ କହୁଛନ୍ତି ଦେଖ।
ଗୋଟେ ଗାଁରୁ ଆସିଥିଲା ଗୋଟେ ପିଲା, ଗୋଟେ ଗାଁରୁ ରିଅଲ ପିଲା ଆସିଥିଲା, ତା ସହିତ କିଛି ଗ୍ୟାଙ୍ଗ ଝଗଡ଼ା କଲେ, ତା ସହିତ ଲାଗିଲେ। ତାର ନା ମାନେ ଓକିଲ କେହି ତା କଥା ବୁଝିଲେ ନା ପୋଲିସ ବାଲା ତା କଥା ବୁଝିଲେ ନା ଏମଏଲଏ କେହି ତା କଥା ବୁଝିଲେନି। ମାନେ ଏଠି ଅନ୍ୟାୟ ହେଲା ତା ସହିତ, ତ ବାଧ୍ୟ ହେଇକି ସେ ଅନ୍ୟାୟରେ ଗୋଟେ କ୍ରିମିନାଲ।
କିଛି ସିମିଲାର ଲାଗୁଛି। ତମେ ବି କହିଥିଲ ଏଇଭଳିଆ କଥା, ମୁଁ ଯେଉଁ ଜାଗାରୁ ଆସିଛି, ପରିସ୍ଥିତି ସେଥିପାଇଁ ମୋତେ ବାଧ୍ୟ କଲା ଏମିତି ହବାକୁ।
ଯଦି ମୁଁ ଏମିତି ହେଇଯାଇଛି, ଏମିତି ଜାଗାକୁ ଆସିଯାଇଛି, ଏମିତି ବର୍ବାଦ ହେଇଛି ନା ମୋ ଏରିଆ ପାଇଁ। କେବେ ଖତରନାକ ଏରିଆରେ ରହିଛ? କେବେ ଠଗ୍ ଲାଇଫ୍ ବଞ୍ଚିଛ? କେବେ ଜିନ୍ଦଗିରେ ସର୍ଭାଇଭ କରିଛ? କେବେ ଜିନ୍ଦଗିରେ ସର୍ଭାଇଭାଲ ଜିନ୍ଦଗି ବଞ୍ଚିଛ?
କଥା ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
ଆଉ ଆମେ ପୂର୍ବ ଆଡ଼କୁ ଯିବାନି, କାରଣ ସମସ୍ତଙ୍କର ଗୋଟେ ପାଷ୍ଟ ଥାଏ, ଆଉ ଜଣେ ଭାଇ ହେବା ପାଇଁ ହେଲେ କିଛି ତ କୁର୍ବାନୀ ଦେବାକୁ ପଡ଼ିବ। ଆମର ସଲମନ ଭାଇ, ଆଉ ଗୋଟେ ଛପରି ଆମର ଏଲଭିସ୍ ଭାଇ, ତ ଆଉ ଜଣେ ଆଉ ତମେ ଉଦିତ ଭାଇ, ସବୁଥିରେ ଗୋଟେ ଗୋଟେ କଳଙ୍କ ରହିବା କଥା। କାରଣ ଭାଇ ହେବାକୁ ହେଲେ କଳଙ୍କିତ ଟିକେ ପୂର୍ବରୁ କରିବାକୁ ପଡ଼ିବ। ତ ଛାଡ଼, ଆମେ ସିଆଡ଼କୁ ଯିବାନି, ଆମେ ଆଗେ ଯିବା ଏବେ ମାମୁଁ ଘରକୁ ଟିକେ। ଆରେ ମାମୁଁ ଘର ମାନେ ମୋ ମାମୁଁ ଘର ନୁହଁ ମ, ସମସ୍ତଙ୍କ ମାମୁଁ ଘର। ଆଉ ଏଇ ସିରିଜରେ ଯେଉଁ ଫିଲ୍ମଟା ଅଛି, ତାର ମାମୁଁ ଘରକୁ ଆଗେ ଯିବା। ଯାଇଛନ୍ତି ଆମର ଉଦିତ ଭାଇ, କ'ଣ ହେଇଛି ଦେଖନ୍ତୁ।
ସହିତ ତମ ହାତକୁ ବି କାମୁଡ଼ିକି ଖାଇ ଦେଇଥାନ୍ତି ଧନ।
ଏ ହେ ଠର୍କି ପୋଲିସ ବାଲାଟାରେ, ସେ ପୋଲିସ ବାଲା କତିକି ଆମେ ପଛକୁ ଯିବା। କିନ୍ତୁ ଆମର ଉଦିତ ଭାଇ କାହିଁକି ଗଲେ ପୋଲିସ ଷ୍ଟେସନ, ଘଟଣାଟି କ'ଣ?
ଜମା ଟେନସନ ନିଅନ୍ତୁନି, ସବୁ କଥା ମୁଁ ବୁଝୁଛି।
ଇଏ ହେଉଛି ଏମଏଲଏଙ୍କ ଭଉଣୀ। ସେ ଯାହା ବି ହଉ, ଏମଏଲଏଙ୍କ ଭଉଣୀ। ଆଉ ଇଏ ଯେଉଁ ତଳେ ଟୁଙ୍ଗୁରୁଟା ବଇଛି, ସେ ନାଟୁଆର ଗୋବର୍ଦ୍ଧନ ମୋତେ ଲାଗୁଛି। ସେ କ'ଣ ଚଲେଇଛି ଗୋଟେ ସଂସ୍ଥା। ଆଉ
ଆପଣ ରିଲାକ୍ସ ହେଇକି ବସନ୍ତୁ।
ଏଇଠି ରିଲାକ୍ସେସନ୍ ଅଛି ବା, ଏଇଠି ବସିଛି ମୁଁ, ଦେଖାଯାଉନି? ରିଲାକ୍ସ ହେଇକି ତାଙ୍କୁ କ'ଣ କହୁଛ? ହଉ ଛାଡ଼। କିନ୍ତୁ ଏଠି ଦେଖ, ଗୋଟେ ଏମଏଲଏଙ୍କ ଭଉଣୀ ମାନେ ମୁଁ କହୁଛି 1800 ମସିହାରେ ହେଲେ ପଛେ, ନାଇଁ 1800 ମସିହା ନାହିଁ, ମାନେ ସ୍ୱାଧୀନତା ପରଠୁ ଏମଏଲଏଙ୍କ ଭଉଣୀ ଫଉଣୀ ହେଲେ ବି ଟିକେ ସାଇକେଲ ଚଲେଇ ଯିବା କଥା ଆଟଲିଷ୍ଟ। ଏବେ ତ ଜମାନାରେ ସ୍କୁଟି, ସ୍କୁଲ ହଉ କଲେଜ ହଉ ଚାଲିକି ଯାଉଛି। କି କଥା ଏଗୁଡ଼ାକ!
ଡାଉନ୍ ଟୁ ଅର୍ଥ ବନ୍ଦା, ଡାଉନ୍ ଟୁ।
ନା ମ, ଡାଉନ୍ ଟୁ ଆର୍ଥ କାହିଁକି ହବ? ନା ନା, ସେଗୁଡ଼ା ସବୁ ଭୁଲ କଥା। ଆରେ ବଜେଟ୍ ସରିଯାଇଥିଲା, ବଜେଟ୍ ସବୁ ରଖିଦେଇଥିଲେ ଆମର କେଉଁଥିପାଇଁ ଜାଣିଛନ୍ତି? ଏଇ ଯେଉଁ କେକ୍ କଟା ପ୍ରମୋସନ୍ ପାଇଁ।
ଏଇ ଗୋଟେ ଆଲବମ୍ରୁ ଏବେ ଡାଇରେକ୍ଟ ଗୋଟେ ସର୍ଟ ମୁଭି ହେଲା, ସେମିତି ୟାଠୁ ଭଲ ହେବ। ବହୁତ ଖୁସି ଲାଗୁଛି ଯାହା ବି କିଛି ହେଉଛୁ। ତ କିଏ କ'ଣ ଖରାପ କହୁଛୁ?
ଆଉ ଏମଏଲଏଙ୍କ ଭଉଣୀ ଚାଲିକି ଯାଉ, ସେଥିରେ କ'ଣ ଅଛି? ଚାଲିକି ଗଲେ ସିନା ଗୁଣ୍ଡା ଟିକେ ହଇରାଣ କରେ, କାର ଫାରରେ ଗଲେ କ'ଣ ହଇରାଣ କରିପାରିବେ? ତ ସେ ଯେ ଇଏ ବି ହଇରାଣ କରୁଛନ୍ତି, ସେ କିଏ ଜାଣିଛନ୍ତି ନା? ସେ ପା ହେଉଛନ୍ତି ଏମଏଲଏଙ୍କର ଖାସ୍ ଛପ୍ରି। ଆରେ ଗୁଣ୍ଡା ଥାନ୍ତି ଲୋକଙ୍କର, କିନ୍ତୁ ଏମଏଲଏଙ୍କର ଛପ୍ରି ଅଛନ୍ତି। କି ଅବାଗିଆ ଲଜିକ୍ ବା! ହଁ, ମୁଭିରେ ଲଜିକ୍ ଖୋଜିବା କଥା ନାହିଁ ତ, ତଥାପି ଗୋଟେ ତାଙ୍କରି ପାଖରେ କାମ କରୁଛ, ତାଙ୍କ ଲୋକକୁ ଚିହ୍ନି ନା।
ଆରେ ଇଏ କ'ଣ ଆମ ଏମଏଲଏଙ୍କ ଭଉଣୀ? ଯାହା ହଉ, ଭାଇ ସେ ବିଷୟରେ କିଛି ଜାଣିନାହାନ୍ତି।
ସେ ନ ଚିହ୍ନିଛ ନାହିଁ। ତାପରେ କ'ଣ ହେଉଛନ୍ତି, ଆମର ଛାତ ଉପରେ
ଏମଏଲଏଙ୍କ ଭଉଣୀ ଆଉ ତାଙ୍କ ପ୍ରେମିକା ଗୁଲୁ ଗୁଲୁ ହଉଥିଲେ, ଧରା ପଡ଼ିଗଲେ। ତ ଧରା ପଡ଼ିଗଲା ପରେ କ'ଣ ହେଲା?
ବହି ଆମର ପୁରୁଣା ସିନ୍ ଯେମିତି ହୁଏ ନର୍ମାଲି, ଧରା ପଡ଼ିଗଲା ପରେ ତୁ ଯା, ତୁ ଯା, ନିଜ
ଆବେ।
ତାଙ୍କୁ ଛାଡ଼ି ଦିଅ।
ଚୁପଚାପ ହେଇ ସାଇଡରେ କହିଲି ପରା, ସାଇଡରେ ଚାଲ।
ନା ଭାଇ, ତାଙ୍କୁ ଛାଡ଼ି ଦିଅ। ନା, ମୁଁ ତାଙ୍କୁ ଛାଡ଼ିବିନି। ଭାଇ।
ଘର ଲୋକକୁ ଯା, ତାପରେ ମାଡ଼ଗୋଳ। ତ ଏଇ ସିଚୁଏସନକୁ ଡରି ସେ ଆମର ଯେଉଁ ଦେଖୁଛ ଟୁଙ୍ଗୁରୁ ଭୋଳ ଆମର ଫୋନ୍ ସାଙ୍ଗେ ସାଙ୍ଗେ କରିଦେଲେ ଆମର ବାଦଶାହଙ୍କୁ।
ଫୋନ କର
ବାଦଶାହ ଦେଖ, ଏଠି ଯୋଉ ହସ, ଭିଲିଆନ ମାନଙ୍କର କି ହସ!
ସ୍କୁଲରେ ପାଠ
ଦିଆ ହେଇଥିବ, କିନ୍ତୁ ପାଠ କରି ନ ଯାଇଥିଲେ ସକାଳୁ ସକାଳୁ ଲାଫିଂ କ୍ଲବରେ।
ଯାହା ବି ହଉ, ତ ଛପ୍ରି ମାନଙ୍କ ବାଦଶାହ ଏଠି ଆସିଯାଉଛନ୍ତି, ଛପ୍ରି ମାନଙ୍କ ଜୋକର। କାହିଁକି କହିଲି? ଆରେ ନା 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 ନା, ଇଏ ଜୋକର ନାହିଁ। ଇଏ ଦେଖୁନାହାନ୍ତି, ସିମିଲାର ଲାଗୁନାହାନ୍ତି? ସେ ଖାଲି ଟିକେ ଏମିତି କରିଦେଇ, ଏମିତି କରିଦେଇ, ଖାଲି ଏମିତି ହେଇକି ଆଉଛନ୍ତି। ଷଣ୍ଢ ତ ଯାଇକି ତେଢ଼ା ଷଣ୍ଢ। ଆଉ ତ ଆମର ଏଠି ଆସିଯାଇଛନ୍ତି, କିନ୍ତୁ ଗୋଟେ ମିନିଟ୍, ଇଏ ତ ମାଡ଼ ଖାଇଥିଲେ, ଭିଲିଆନ କେମିତି ହେଲେ?
नहीं नहीं नहीं, नहीं सालुंखे, यहाँ कुछ तो गड़बड़ है, जरूर कोई ना कोई गड़बड़।
ତ ଆମର ଫାଷ୍ଟ ସେ ଗଲେ ପୋଲିସ ଷ୍ଟେସନ, ଯୋଉ ଆମର କେସ୍ଟା ଥିଲା।
ଯାହା କୁହ, ତମ ରୋଷେଇଟା ପୁରା ମସ୍ତ। ନେକ୍ସଟ ଟାଇମ ଦେଖା ହେଲେ ଗୋଟେ ବଢିଆ ଗିଫ୍ଟ ଏ ତ ଦେଖା, ମୁଁ ଫୋନରେ କଥା ହଉଛି, ସେଠି ଯାଇ।
କମ୍ପ୍ଲେନ ଦେଇଥାନ୍ତି ସାର୍।
ତ ଇଏ ଯୋଉ ପୋଲିସ ବାଲା ସିନ୍ ଦେଖୁନାହାନ୍ତି, ଇଏ ସିନ୍ଟା ନା ତୁଳସୀ ସିରିଏଲରେ ମୁଁ ଦେଖିଥିଲି ଏବେ ରିସେଣ୍ଟଲି, ମାସେ ତଳେ ବୋଧେ ଏପିସୋଡ଼ଟା ଗୋଟେ ଦେଇଥିଲା, ଯୋଉ ଅଶୋକ ପତି ଆଉ ତାଙ୍କ ସ୍ତ୍ରୀଙ୍କର ଯୋଉ ସେ ସିରିଏଲରେ ପିଲାକୁ ଅପହରଣ କରିଦେଉଥିଲେ, କୁନା ତ୍ରିପାଠୀ ଯୋଉ କରୁଥିଲେ, ପୋଲିସ ବାଲା ଗୋଟେ ଏଇଭଳିଆ ଗପୁଥିବ, ପୁରା ଡିଟୋ ସେମ୍। ମୋତେ ସେ ସିନ୍ ମିଳିଲାନି, କିନ୍ତୁ ଡିଟୋ କପି ହେଇଛି। ଯେଉଁ ମା, ମାଉସୀ, ଭାଇ, ଭଉଣୀମାନେ ସେ ଏପିସୋଡ଼ ଦେଖିଥିବେ, ମୁଁ ସତ କହୁଛି ମିଛ କହୁଛି ସେମାନେ ଜାଣିଥିବେ, ଆପଣମାନେ କମେଣ୍ଟ କରିଦିଅନ୍ତୁ ଏଇ କଥାଟି ସତ କି ମିଛ। ଆଉ ଏ ପୋଲିସ ବାଲା ତ ମୁଁ ଜାଣିଛି ଇଏ ଇନଷ୍ଟାଗ୍ରାମର ଛପ୍ରି, ଆମର ଓଡ଼ିଆ ଛପ୍ରି।
ପିଜା ଟିକେ ଲାଳାଂଶ ରହୁଛି ଟିକେ।
କୋଉ ଅକଲଟାକୁ କରିଛନ୍ତି? ସେ ଯାହା ବି ହଉ, ତାପରେ ଓକିଲଠୁ ମନା, ସମସ୍ତଙ୍କଠୁ ମନା ଖାଇଲା ପରେ ରାତିରେ ପାଣି ପିଇକି ଶୋଇପଡ଼ିଲେ। उस रात देर रात तक उन्होंने सोचा।
ଗୁରୁ ଗ୍ୟାଙ୍ଗ ଆଉ ଭିଲିଆନ ଗ୍ୟାଙ୍ଗ, ତାଙ୍କ ନାଁରେ ତୁ କମ୍ପ୍ଲେନ ଦେବାକୁ ଆସିଛୁ? ତୁ ଜାଣିଛୁ ସେମାନେ କିଏ? ସେଇ ଗ୍ୟାଙ୍ଗ ପାଇଁ
ସେମାନେ ଯଦି ଜାଣିବେ ତମକୁ ମାରିଦେବେ।
ଯଦି ଭୁବନେଶ୍ୱର ରହିବା ଅଛି ରହ, ନହେଲେ ଗାଁକୁ।
ଆଉ ସକାଳୁ ଉଠିଲା ପରେ ଟିକଟକର ଟ୍ରାନଜିସନ୍ ଭଳିଆ ଟ୍ରାନଜିସନ୍, ଡ୍ରେସ୍ ଫ୍ରେସ୍ ଚେଞ୍ଜ, କଳା ଡ୍ରେସ୍ ପିନ୍ଧେଇକି ଭାଇ ଅଲଗା ଦୁନିଆରେ ଏ ମଲ୍ଟିଭର୍ସରେ ରହୁଛନ୍ତି, ଅଲଗା ମଲ୍ଟିଭର୍ସ ତାଙ୍କର ଗୋଟେ ହେଇଗଲା।
ଆରେ ଭାଇ, ତୋର ଇଏ କି ରୂପ?
ସାଙ୍ଗେ ସାଙ୍ଗେ ଭିଲିଆନ ହେବା ପାଇଁ ଲୋକ ନାହାନ୍ତି, କିନ୍ତୁ ସିଗାରେଟଟା ଫୁଙ୍କା ହବ। ଭିଲିଆନ ମାନେ ଆଉ କଳା ଡ୍ରେସ୍ ପିନ୍ଧେଇକି ଡ୍ରେସ୍ କୋଡ୍ ଗୋଟେ ରଖିଛନ୍ତି ଗଭର୍ଣ୍ଣମେଣ୍ଟ ବୋଧେ, ମୋତେ ଲାଗୁଛି। ଭାଇ, ଯୁଗ ଚେଞ୍ଜ ହେଲାଣି, ଆଉ ସେ କ'ଣ କଳା ରହୁଛି? ଆଉ ତମେ ଯେଉଁ ଭୁବନେଶ୍ୱର ଯଦି ପୁରୁଣା ଜମାନା ଭିଲିଆନ କଲ, ତାହେଲେ ଭୁବନେଶ୍ୱର କାହିଁ କରୁଥିଲ? କଟକରେ କରିଥାନ୍ତ। କଟକରେ ଟିକେ ଏଭଳିଆ ଭିଲିଆନ ସୁଟ୍ କରିଥାନ୍ତେ।
बात तो सही है।
ଆଉ ଭୁବନେଶ୍ୱର ହେଲା ବେଳକୁ ଛପରି ହେଇଯାଉଛନ୍ତି।
हमें छपरी, हाँ, हमें छपरी।
କିନ୍ତୁ ସେ ଯାହା ବି ହଉ, ଉଦିତ ଭାଇଙ୍କ ଲାଇଫରେ ସଦାବେଳେ ଗୋଟେ ଔରତ ହେଇ ରହିଯାଉଛି ତାଙ୍କୁ ଭିଲିଆନ ବନିବାରେ।
औरत का चक्कर बाबू भैया, औरत का चक्कर।
ସେଥର ବି ଉଠେଇଥିଲେ ଔରତ ପାଇଁ, ଏଥର ବି ଭିଲିଆନ ବନିଲେ ଔରତ ପାଇଁ। ହଉ ଗାଇଜ୍, ମୁଁ ମୋର ଅନେଷ୍ଟ ରିଭ୍ୟୁ ଦେଲି, କାରଣ ଏତେ ପ୍ରମୋସନ୍ ଫ୍ରମୋସନ୍ କରିକି କ'ଣ ଦରକାର? ଆମର ଗୁଲୁଆ ଭାଇଙ୍କର ଦେଖ, ସେମିତି ବିନା ପ୍ରମୋସନ୍ରେ ଭ୍ୟୁଜ୍ ବହୁତ ବଢ଼ିଆ ଆସୁଛି। ଆଉ ଆମର ସେଥିରେ ପ୍ରମୋସନ୍ ଅପେକ୍ଷା ଯଦି ସ୍କ୍ରିପ୍ଟରେ ଆଉ ଟିକେ କଷ୍ଟମ୍ ଡିଜାଇନ୍, ଆଉ ଟିକେ ଆକ୍ଟର୍ସକୁ କ୍ୟାଷ୍ଟକୁ ଯିଏ ଟିକେ ଭଲ ନେଇଥାନ୍ତେ। ସେ ପୋଲିସ ବାଲା ତ ନୁବୁଡ଼ା, ଆଉ ଭିଲିଆନ୍ ଯେଉଁ କରୁଛନ୍ତି ପୁରା ଛପ୍ରି, ଆଉ କ'ଣ କହିବି, ବହୁତ ଛପ୍ରି ଛପ୍ରି ହେଇଗଲି। ତ ଯଦି କରିଥାନ୍ତେ, ୟୁଟ୍ୟୁବ୍ ତ ଅଟୋମେଟିକ୍ ଭଲ କଣ୍ଟେଣ୍ଟ ହେଇଥିଲେ ରିଚ୍ ବଢ଼େଇବ। ଏତେ ପ୍ରମୋସନ୍ କିଛି ଦରକାର ନାହିଁ। ଏଇଟା ଆମର ଓଡ଼ିଆ ଇଣ୍ଡଷ୍ଟ୍ରି କି ଫିଲ୍ମ ନୁହଁ କି ଆମକୁ ଆସିକି ପ୍ରମୋସନ୍ କରିବାକୁ ପଡ଼ିବ କି ଆସିକି ବାହାରେ କି କର କର କର, ଆସ ଦେଖ ଦେଖ ଦେଖ, ବହୁତ ହେଇଛି। ତ କିଛି ଦରକାର ନାହିଁ। ଯଦି ଭଲ କରିଥାନ୍ତେ ତ ଆହୁରି ଟିକେ ବହୁତ ବଢ଼ିଆ ହେଇଥାନ୍ତା ଫିଲ୍ମଟା। ଆମେ ତ ଦର୍ଶକ, ଆମେ ତ କହିବୁ। ତ ଠିକ୍ ଅଛି, ଯଦି ପସନ୍ଦ ଆସିଲା ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଟିକିଏ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.
暁は集った。